ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଯଦି ଆପଣ ଆପଣଙ୍କ ଅନ୍ତର୍ଚକ୍ଷୁରେ ଦେଖିବେ ତ ଆପଣଙ୍କୁ ବିଶ୍ୱାସ ହେବ ଯେ ନିଜେ ସାଇବାବା ସଗୁଣ ସାକାର ବି ଆଉ ନିର୍ଗୁଣ ନିରାକାର ବି।
ଆପଣ ମୋର ଆଖି ଖୋଲିଦେଲେ, ମୋ ଅହଙ୍କାରକୁ ନଷ୍ଟ କରିଦେଲେ। ମୁଁ ଆପଣଙ୍କୁ ସନ୍ଦେହରେ ଅଙ୍ଗୁଳି ଉଠେଇଥିଲି। ମୋର ଏ ଧୃଷ୍ଟତାକୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଶରଣକୁ ଆସିଛି, ମୋ ପ୍ରଣାମ ସ୍ୱୀକାର କରନ୍ତୁ।
ଜୟ ହରି ବିଠଲ, ଜୟ ହରି ବିଠଲ, ଜୟ ହରି ବିଠଲ।
କିଏ ଆସୁଛି କାଳୁ?
ବିଠଲ।
ହାବଲଦାର ଗଣେଶ।
ଦାସଗଣୁ,
ଜୟ ହରି ବିଠଲ।
ଆଜି ଆମେ ତାକୁ ଛାଡ଼ିବାନି, ୟାକୁ ତ
ଜୟ ହରି ବିଠଲ।
କିନ୍ତୁ ଇଏ ଯାଉଛି କୁଆଡ଼େ?
ଷ୍ଟେସନ ଯାଉଥିବ।
ୟାର ଗୋଟାଏ ଗୁରୁ ଅଛି, ବାମନ ଶାସ୍ତ୍ରୀ।
ବିଠଲ, ଜୟ ହରି ବିଠଲ।
ଯଦି ସେ ତା ଗୁରୁଙ୍କ ପାଖକୁ ଯାଉଛି ତ ଇଏ ଜଲ୍ଦି ଗାଁକୁ ଫେରିବନି।
ବିଠଲ।
କଣ ଭାବୁଛ?
ମୁଁ ଭାବୁଛି ଯେ ଇଏ ତ ଗାଁରେ ନାହିଁ, ତାହେଲେ କାହିଁକି ଆମେ ମାରୁଆଡ଼ି ଘରେ ଡକାୟତି କରିବାନି?
ଜୟ ହରି ବିଠଲ ବିଠଲ ବିଠଲ, ଜୟ ହରି ବିଠଲ ବିଠଲ।
ନମସ୍କାର ଦାସଗଣୁ।
ନମସ୍କାର। ସଦ୍ଗୁରୁ ଶ୍ରୀ ବାମନ ଶାସ୍ତ୍ରୀ କେମିତି ଅଛନ୍ତି?
ଦାସଗଣୁ ମହାଶୟ, ସେ ସଂକେତ ଦେଇଛନ୍ତି କି ଶୀଘ୍ର, ଅତି ଶୀଘ୍ର ନିଜର ଶରୀର ତ୍ୟାଗ କରିବାକୁ ଯାଉଛନ୍ତି।
ତମେ ଆସିଗଲ ଦାସଗଣୁ, ମୁଁ ତମର ହିଁ ଅପେକ୍ଷାରେ ଥିଲି।
ପ୍ରଣାମ ଗୁରୁଦେବ।
ତମର କଲ୍ୟାଣ ହଉ ଦାସଗଣୁ।
ଆପଣ ଆପଣ ସମାଧି ନେଉଛନ୍ତି ଗୁରୁଦେବ? ଆପଣଙ୍କ ବିନା କିଏ ଆଉ ଆମର କଲ୍ୟାଣ କରିବ? କିଏ ଆମକୁ ମାର୍ଗଦର୍ଶନ କରେଇବ ଗୁରୁଦେବ?
ସାଇ ବାବା।
ସାଇ ବାବା?
ତମେ ଶିରିଡ଼ି ଚାଲିଯାଅ ଦାସଗଣୁ। ସାଇ ବାବା ତମକୁ କେତେଥର ଡାକିଲେଣି, କିନ୍ତୁ ତମେ ଗଲ ନାହିଁ। ସାଇ ବାବା ହିଁ ତମ ଜୀବନରେ ଉଚିତ ମାର୍ଗ ପ୍ରଦାନ କରିବେ। ସାଇ ବାବା ହିଁ ତମର ପ୍ରକୃତ ଗୁରୁ।
ଆପଣଙ୍କ ଆଜ୍ଞାର ପାଳନ ହେବ ଗୁରୁଦେବ।
ଦାସଗଣୁ।
ଆଜ୍ଞା।
ତମେ ଭଜନ କରିବ? ମୁଁ ଭଜନ ଶୁଣିବାକୁ ଚାହୁଁଛି।
Vithala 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 Vithala, ତୋର କରୁ ବନ୍ଦନା ବିଠୋବା, ତୋର କରୁ ବନ୍ଦନା ବିଠୋବା, ଜୟ ଜୟ ହରି ବିଠଲା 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 ବିଠଲା, ତୋର କରୁ ବନ୍ଦନା ବିଠୋବା, ତୋର କରୁ ବନ୍ଦନା ବିଠୋବା, ଜୟ ଜୟ ହରି ବିଠଲା ବିଠଲା ବିଠଲା। ତୋର ରୂପ ଯେ ଅନେକ, ଜୟ ହରି ବିଠଲେ,
ଜୟ ହରି ବିଠଲ ଜୟ ଜୟ ବିଠଲ, ଜୟ ହରି ବିଠଲ ଜୟ ଜୟ ବିଠଲ।
ତୋର ରୂପ ଯେ ଅନେକ, ଜୟ ହରି ବିଠଲେ, ଦୂର କରେ ସଭିଙ୍କ ଦୁଃଖ ବିଠଲେ।
ଜୟ ହରି ବିଠଲ ଜୟ ଜୟ ବିଠଲ, ଜୟ ହରି ବିଠଲ ଜୟ ଜୟ ବିଠଲ।
ତୋର ରୂପ ଯେ ଅନେକ, ଜୟ ହରି ବିଠଲେ, ଦୂର କରେ ସଭିଙ୍କ ଦୁଃଖ ବିଠଲେ, ଖାଲି ଝୋଲା ଭରିଆ ମଜାଏ, ଖାଲି ଝୋଲା ଭରିଆ ମଜାଏ, ଦର୍ଶନେ ତୋ ବିଠଲା, ଜୟ ଜୟ ହରି ବିଠଲା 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 ବିଠଲା।
ଜୟ ହରି ବିଠଲ ଜୟ ଜୟ ବିଠଲ, ଜୟ ହରି ବିଠଲ ଜୟ ଜୟ ବିଠଲ, ଜୟ ହରି ବିଠଲ ଜୟ ଜୟ ବିଠଲ, ଜୟ ହରି ବିଠଲ ଜୟ ଜୟ ବିଠଲ।
ପଣ୍ଡରୀନାଥ ମହାରାଜଙ୍କର, ପଣ୍ଡରୀନାଥ ମହାରାଜଙ୍କର। ଗୁରୁଦେବ, ଗୁରୁଦେବ, ଗୁରୁଦେବ!
କ'ଣ ହେଲା ସାଇନାଥ? ଆପଣ କିଛି ବ୍ୟସ୍ତ ଜଣାପଡ଼ୁଛନ୍ତି।
ଆଜି ଜଣେ ମହାନ ଆତ୍ମାଙ୍କର କାର୍ଯ୍ୟକାଳ ସମାପ୍ତ ହେଲା। ମୋର ଜଣେ ସାଥୀ ଆଜି ସମାଧି ନେଇଗଲେ।
କିଏ ସେଇ ମହାନ ଆତ୍ମା ସାଇନାଥ?
ବାମନ ଶାସ୍ତ୍ରୀଙ୍କ ପରି ସାଧୁ ସନ୍ଥ ହିଁ ଈଶ୍ୱରଙ୍କ ପ୍ରତିନିଧି ହେଇଥାନ୍ତି ଶ୍ୟାମା। ଯେବେ ଧର୍ମ ନାଁରେ ଅଧର୍ମ ହେଇଥାଏ, ଭିନ୍ନ ଭିନ୍ନ ଧର୍ମର ଲୋକମାନେ ନିଜ ନିଜ ଭିତରେ ଲଢ଼ିବାରେ ଲାଗନ୍ତି। ଯେବେ ଧନ, ସନ୍ତାନ ଆଉ ସ୍ତ୍ରୀକୁ ହିଁ ସବୁ କିଛି ବୋଲି ମାନି ନିଆଯାଇଥାଏ, ସେତେବେଳେ ସତ୍ୟ ମାର୍ଗରୁ ଦୂରେଇ ଅଧପତନ ଆଡ଼କୁ ଯାଉଥିବା ଏହି ସମାଜର ବାମନ ଶାସ୍ତ୍ରୀ ଭଳି ସନ୍ଥ ମାର୍ଗଦର୍ଶନ କରେଇଥାନ୍ତି। ଏମିତି ସନ୍ଥ ନିଜ ଉପଦେଶରେ, ନିଜର କର୍ମରେ ଧର୍ମର ସଂସ୍ଥାପନା କରି ଅଧର୍ମ ଆଡ଼କୁ ଯାଉଥିବା ସମାଜକୁ ଅଟକେଇଥାନ୍ତି। ତାଙ୍କୁ ନା ପ୍ରଶଂସା ଆବଶ୍ୟକ ହୁଏ, ନା ଆବଶ୍ୟକ ହୁଏ ସ୍ତୁତିଗାନ। ସମୁଦ୍ରର ବତିଘରଟିଏ ପରି ସେ ସମାଜକୁ ସତ୍ୟର ମାର୍ଗଦର୍ଶନ ଆଉ ଦିଗ୍ଦର୍ଶନ କରେଇଥାନ୍ତି। ଆଜି ଠିକ୍ ସେହିପରି ଗୋଟେ ଆଲୋକ ସ୍ତମ୍ଭର ଆଲୋକ ଲିଭିଗଲା ମହାଲସାପତି ବାମନ ଶାସ୍ତ୍ରୀ। ତାଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ଇମା, କଣ ହେଲା? ତମେ କାନ୍ଦୁଛ କାହିଁକି?
କିଛି ନୁହଁ ବାଇଜା, କିଛି ନୁହଁ। ମୁଁ କାହିଁ କାନ୍ଦିବି? କିଛି ହେଇନି।
ମୁଁ ତ ତମ କାନ୍ଦ ଶୁଣିଲି।
ମୁଁ ବା କାହିଁ କାନ୍ଦିବି?
ଦେଖ, ତମେ ମତେ କିଛି ଲୁଚଉନ ତ?
ବାଇଜା, ତମକୁ ଲୁଚେଇ ପାରିବି, ସାଇ ବାବାକୁ ତ ଲୁଚେଇ ପାରିବିନି ନା। ମତେ କ୍ଷମା କରିଦେବ ବାଇଜା, ମୁଁ ତମକୁ ମିଛ କହୁଛି। ବାହାଘର ସମୟରେ ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବଚନ ଦେଇଥିଲି, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତମ ସାଥିରେ ରହିବି, କିନ୍ତୁ ଏ ଜନ୍ମରେ ତମକୁ ଛାଡ଼ି ଚାଲି ଯାଉଛି।
ସେଟା କଣ? ଦେଖ, ତା ଭିତରେ କଣ ଅଛି ଦେଖ, ଦେଖ। ହଁ, କଣ ଅଛି ଦେଖ, ଦେଖ।
ପଇସା ମିଳିଗଲା। ଚଲୋ ଚଲୋ ଚଲୋ।
ଚଲୋ ଚଲୋ।
ଖାଲି ଟଙ୍କା ସୁନା ଚୋରି ହେଇନି, ଗୋଟେ ମାରୁଆଡ଼ିର ହତ୍ୟା ବି ହେଇଛି। ତମକୁ କଣ ଜଣା? ତମେ ତ ଡ୍ୟୁଟିରେ ନଥିଲ ନା?
ମୁଁ ଡ୍ୟୁଟିରେ ଥିଲି ସାହେବ।
ଓ shut up! ଆସନ୍ତୁ ନାନା ସାହେବ, ଦେଖନ୍ତୁ ଏ ହାବିଲଦାର କେତେ ମିଛ କହୁଛି। ଇଏ କହୁଛି କାଲି ରାତିରେ ସେ ଗାଁରେ ଡ୍ୟୁଟିରେ ଥିଲା ଯେତେବେଳେ ମାରୱାଡ଼ିର ହତ୍ୟା ହେଲା, କିନ୍ତୁ ଆମକୁ ଖବର ମିଳିଛି କି ସେ ଆଜି ସକାଳେ ଗାଁକୁ ଆସିଛି।
ହଁ ଆଜ୍ଞା, ମୁଁ ଆଜି ସକାଳେ ଗାଁକୁ ଆସିଛି।
ଯଦି ଆଜି ଗାଁକୁ ଆସିଲୁ, ତୁ ଡ୍ୟୁଟିରେ କେମିତି ଥିଲୁ?
ମୁଁ ଡାକୁମାନଙ୍କର ପିଛା କରିବାକୁ ଯାଇଥିଲି, କିନ୍ତୁ ସେମାନେ ଅନ୍ଧାରରେ ଗାୟବ ହେଇଗଲେ।
ତାହେଲେ ତମେ ଡାକୁର ପିଛା କରୁଥିଲ। ଦେଖ ହାବିଲଦାର, ମୋର ତମ ଉପରେ ବିଶ୍ୱାସ ଅଛି। ମୁଁ ତମକୁ ଆଉ ଗୋଟେ ସୁଯୋଗ ଦଉଛି।
ଆଜ୍ଞା,
ଗୋଟେ ମାସ ଭିତରେ ତମେ ସେ ଡାକୁମାନଙ୍କୁ ମୋ ସାମ୍ନାରେ ହାଜିର କରେଇବ। ଯଦି ତମେ ଏକଥା ନ କର, ତେବେ ମୁଁ ତମକୁ ସସ୍ପେଣ୍ଡ କରିଦେବି। ଆଉ ହଁ ଶୁଣ, ମୁଁ ତମର ପ୍ରମୋସନ ମଧ୍ୟ ଅଟକାଇ ଦେବି। ଆଉ ତମେ କେବେ ଫୌଜଦାର ହେଇପାରିବନି, ଅଣ୍ଡରଷ୍ଟାଣ୍ଡ?
ମୋ ଗୁରୁଦେବ ମୋଠୁ 2 ପଇସା ଦକ୍ଷିଣା ମାଗିଲେ। ସେ 2 ପଇସାର ଅର୍ଥ ଥିଲା ଦୃଢ଼ ନିଷ୍ଠା ବା ଶ୍ରଦ୍ଧା ଆଉ ସବୁରି, ମାନେ ଧୈର୍ଯ୍ୟ। ଦୃଢ଼ ନିଷ୍ଠା ଆଉ ଶ୍ରଦ୍ଧାରେ ନିଜ ଗୁରୁଙ୍କ ସେବା କରି ଚାଲ, ଆଉ ଧୈର୍ଯ୍ୟପୂର୍ବକ ଗୁରୁଙ୍କ ଆଶୀର୍ବାଦର ପ୍ରତୀକ୍ଷା କର। ଶ୍ରଦ୍ଧା ଆଉ ସବୁରିର ଫଳ ତମକୁ ଅବଶ୍ୟ ମିଳିବ। ସବକା ମାଲିକ ଏକ ହେ।
ମୋର ଭାଗ୍ୟରେ ଈଶ୍ୱର ପ୍ରାପ୍ତି ହେବ। ମୋର ସଦ୍ଗୁରୁଙ୍କ କୃପା ଆବଶ୍ୟକ।
ମିଛ କହି ସଦ୍ଗୁରୁଙ୍କ କୃପା ବା ଈଶ୍ୱର ପ୍ରାପ୍ତି କେମିତି ହେଇପାରିବ ଦାସଗଣୁ?
ମୁଁ ମିଛ କୁହେନି ନାନା ସାହେବ,
ତାହେଲେ ତମେ ଯାହା ହେଷ୍ଟିଙ୍ଗସକୁ କହିଲ ତା ସତ ଥିଲା?
ଅଧା ସତ ଥିଲା।
ମାନେ?
ମୁଁ ଡ୍ୟୁଟିରେ ଥିଲି, ଏଇଟା ସତ୍ୟ। କାରଣ ମୁଁ ସଦ୍ଗୁରୁ ଶ୍ରୀ ବାମନ ଶାସ୍ତ୍ରୀଙ୍କ ଡ୍ୟୁଟିରେ ଥିଲି। ମୋତେ ଖବର ମିଳିଲା କି ମୋ ଗୁରୁଦେବ ସମାଧି ନେଉଛନ୍ତି, ତେଣୁ ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିଲା। ଯେହେତୁ ମୁଁ ଗାଁରେ ନଥିଲି, ସେଥିପାଇଁ ଏଇଟା ଅଧା ସତ ହେଲା।
ଆଉ ସେଇଟା ଯାହାକି ତମେ କହୁଥିଲ କି ତମେ ଡାକୁମାନଙ୍କ ପିଛା କରୁଥିଲ, କ'ଣ ସେଇଟା ବି ସତ ଥିଲା?
ସେଇଟା ବି ଅଧା ସତ୍ୟ ନାନା ସାହେବ। କାଳୁ ଯେତେବେଳେ ଏ ଗାଁକୁ ଆସିଥିଲା, ସେତେବେଳେ ମୁଁ ତାର ପିଛା କରିଥିଲି, କିନ୍ତୁ ସେ ପଳେଇ ଯାଇଥିଲା। ମୁଁ ଏଇଟା କହିନି ନାନା ସାହେବ କି ମୁଁ କେବେ ଡାକୁମାନଙ୍କ ପିଛା କରିଥିଲି, ସେଥିପାଇଁ ମୋର ଏ କଥା ବି ଅଧା ସତ ହେଲା।
ଦାସଗଣୁ ମଉସା, କି ସୁନ୍ଦର ଦଲିଲ ଦେଲ ତମେ। ତମକୁ ତ ବାରିଷ୍ଟର ହବାର ଥିଲା।
ଦେଖ ତ, ଦାସଗଣୁ ଉଦାସ ହେଇଗଲା। ଆଉ ଏଥିପାଇଁ ନୁହେଁ ତ କି ଫୌଜଦାରୀ ପଦବୀ ହାତରୁ ଯିବାର ଅଛି?
ନା ନା ଭାଉଜ, ମୁଁ ଉଦାସ ଅଛି, କାରଣ ମୋ ଗୁରୁଦେବ ସମାଧି ନେଲେ। ମୋର ଅବସ୍ଥା ଏବେ ବାପା ମା ବିନା ସନ୍ତାନ ପରି ହେଇଯାଇଛି। ସଦ୍ଗୁରୁ ବିନା ମୋର ଧ୍ୟାୟର ପ୍ରାପ୍ତି କେମିତି ହବ? ହେଲେ ସମାଧି ହବା ପୂର୍ବରୁ ମୋ ଗୁରୁ ଶ୍ରୀ ବାମନ ଶାସ୍ତ୍ରୀ କହିଥିଲେ, ଶିରିଡ଼ିର ସାଇବାବା ଏବେ ମୋର ଗୁରୁ ହେବେ।
ସାଇ ବାବା?
ନାନା ସାହେବ, କ'ଣ ଆପଣ ମୋତେ ଶିରିଡ଼ି ନେଇଯିବେ?
ବୋଧେ ଏଇଟା ସାଇବାବାଙ୍କ ଡାକରା ହେଇଥିବ। ତମକୁ ବି। ତମେ ଚାଲିଯାଅ ନା, ପୁଅ ଘର ମଇନାଙ୍କୁ ଦେଖିବାକୁ ଆସୁଛନ୍ତି। ତମେ ବି ସାଇବାବାଙ୍କ ଆଶୀର୍ବାଦ ନେଇକି ଆସ।
କିଛି ଭାବନ୍ତୁ ଦ୍ୱାରିକାନାଥ ମହାଶୟ।
ଘୋଡ଼ା ଗାଡ଼ି ଆସିଗଲା, ଘୋଡ଼ା ଗାଡ଼ି ଆସିଗଲା, ଘୋଡ଼ା ଗାଡ଼ି ଆସିଗଲା, ଘୋଡ଼ା ଗାଡ଼ି ଆସିଗଲା।
ଆରେ ରାମ ରାମ ରାମ, ତମେ ଦି ଜଣ ମୂର୍ଖ।
ଆମେ ଆସିଗଲେ ଦାସଗଣୁ।
ଯେମିତି ଶିରିଡ଼ିକୁ ସାଇଙ୍କ ପାଇଁ ବାହାରୁ ଲୋକମାନେ ଆସିଲେଣି, ଲାଗୁଛି ତାର କୀର୍ତ୍ତି ଦିନକୁ ଦିନ ଚାରିଆଡ଼େ ବ୍ୟାପିବାର ଲାଗୁଛି।
ହଁ ଦ୍ୱାରିକାନାଥ ମହାଶୟ, ଆପଣଙ୍କ କୀର୍ତ୍ତିଲ କୀର୍ତ୍ତନ ତ କେହି କଲୁ ନାହାନ୍ତି।
ଆରେ ବନ୍ଦ କର ତମର ଏ କୀର୍ତ୍ତନ, ନହେଲେ ଭାଙ୍ଗିଦେବି ତମ ଦି ଜଣଙ୍କ ବାସନ, ବୁଝିଲ?
ଦ୍ୱାରିକାନାଥ ମହାଶୟ, ଶାସ୍ତ୍ରୀଙ୍କୁ ଆପଣ ନେଇକି ଆସିଥିଲେ ନା, କଣ ହେଲା?
ସାଇ ବାବାଙ୍କୁ ଦେଖା କରିବା ପରେ ତାର ପୁରା ଆକାର ବଦଳିଗଲା।
ଆରେ ରାମ ରାମ ରାମ, ଆରେ କି ଆନନ୍ଦର କଥା କହୁଛ ମୂର୍ଖ। ଆରେ କେତେ କଥା କହୁଛ, କହି ଚାଲିଛ କହି ଚାଲିଛ।
ଆମର ଆଖି ତ ସୁନ୍ଦରା ବାଇଲ ନୃତ୍ୟ ଦେଖିବା ଲାଲସାରେ ଦୁର୍ବଳ ହେଇଗଲାଣି। ଏବେ କଣ ଆପଣ ଚାହୁଁଛନ୍ତି ଆମେ କହିବା ବନ୍ଦ କରିଦେବୁ?
ଆମକୁ ତ ସୁନ୍ଦରା ବାଇର ନୃତ୍ୟ ଦେଖିବାର ଅଛି ବାସ୍।
ଆରେ ଚୁପ୍ କର ମୂର୍ଖ, ଚୁପ୍ କର, ନହେଲେ ମୁଁ ତମ ପାଦରେ ଘୁଙ୍ଗୁର ବନ୍ଧେଇକି ନଚେଇ ଦେବି, ବୁଝିଲ ମୂର୍ଖ କୋଉଠିକାର।
ଯାତ୍ରା କେମିତି କଟିଲା ନାନା ସାହେବ?
ସାଇ ବାବାଙ୍କ କୃପାରୁ କିଛି କଷ୍ଟ ହେଲାନି।
ନିଅନ୍ତୁ ଦାସଗଣୁ, ଆପଣ ବି ନିଅନ୍ତୁ।
ଆପଣ ମୋ ନାଁ କେମିତି ଜାଣିଲେ?
ସାଇ ବାବା କହିଲେ।
ସାଇ ବାବା କହିଲେ?
ହଁ ନାନା ସାହେବ, ସେ ଯେତେବେଳେ ଭିକ୍ଷା ପାଇଁ ବାହାରିଥିଲେ ସେତେବେଳେ ସେ ମୋ ଦୋକାନରେ ଅଟକି କହିଲେ,
ସଗୁଣ, ଆଜି ନାନା ସାହେବ ଚାନ୍ଦୁଲକର ମୋ ଭକ୍ତ ଦାସଗଣକୁ ନେଇ ଆସୁଛନ୍ତି।
ସେଥିପାଇଁ ମୁଁ ତମକୁ ଦାସଗଣୁ କହିଲି।
କିନ୍ତୁ ଆପଣ ତ ସାଇବାବାଙ୍କୁ କିଛି କହିନଥିଲେ, ତାହେଲେ ସେ କେମିତି ଜାଣିପାରିଲେ?
ସାଇବାବା ଅନ୍ତର୍ଯାମୀ, ସବୁ ଜାଣିପାରନ୍ତି।
ଓମ୍ ଜୟ ସାଇନାଥ ଜୟ ସାଇନାଥ, ଆଦିନାଥ ତୁମାରା ଘେନା ଶ୍ରଦ୍ଧା ନମନ ମାରା। ଓମ୍ ଜୟ ସାଇନାଥ ଜୟ ସାଇନାଥ, ଆଦିନାଥ ତୁମାରା ଘେନା ଶ୍ରଦ୍ଧା ନମନ ମାରା।
ଏ ଦ୍ୱାରିକା ମାଇରେ ସାଇ ବାବା ନାହାନ୍ତି,
କିନ୍ତୁ ଆମେ ଅଛେ।
ଦ୍ୱାରିକାନାଥ ମହାଶୟ, ଆପଣ ସାଇ ବାବାଙ୍କ ଜାଗା ନେଇଯାଆନ୍ତୁ ଆଉ ସାଇ ବାବାଙ୍କ ଭଳିଆ ଅନେଇକିଲି କୁହନ୍ତୁ,
ସବକା ମାଲିକ ଏକ ହେ।
ରାମ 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 ରାମ, କିଏ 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 କହିଲା?
ମୁଁ କହିଲି ବୈଦ୍ୟରାଜେ।